ସୁନା ବୋଲି ଗୋଟେ ବିଲୁଆଟିଏ ଥିଲା। ତା ନାଁ ସୁନା ଥିଲା। ସେ ନିଜକୁ ପୁରା ସୁନ୍ଦର ବୋଲି ଭାବେ, ଆଉ ସେ ଭାବେ ମୁଁ ବହୁତ ସୁନ୍ଦର, ବହୁତ ମାନେ ପୁରା ସବୁବେଳେ ଜଙ୍ଗଲରେ ବୁଲୁଥାଏ ଆଉ ପୁରା ସୁନ୍ଦର ଦିଶିକିରି, ଆଉ ସମସ୍ତେ ତାକୁ ପୁରା କହନ୍ତି, ମୋତେ ପୁରା ସମସ୍ତେ ବହୁତ ଭଲ ପାଆନ୍ତି। ସେ ମନେ ମନେ ଭାବେ, ଆଉ ଯିଏ ଯାହା ଖାଇବା ଆଣିଥିବ ତାକୁ ଆଣିକିରି ଖାଇଦିଏ, ଆଉ ପୁରା ଭଲ ଭଲ ଜିନିଷ ଖାଏ। ବୁଲି ବୁଲିକିରି ଏ ଜଙ୍ଗଲରୁ ସେ ଜଙ୍ଗଲ ସବୁ ବୁଲି ବୁଲିକିରି ପୁରା ବଢ଼ିଆ ଜିନିଷ ଖାଏ ଆଉ ପୁରା ମସ୍ତ ମଜାରେ ଥାଏ। ଏମିତି କିଛି ଦିନ ବିତି ଯାଇଛି। ତାପରେ ସେ ଧୀରେ ଧୀରେ ବୁଢ଼ା ହେଇଯାଇଛି। ଆଉ ତାକୁ କ'ଣ କଲା, ସେ ମାନେ ଜଙ୍ଗଲରୁ ଖାଦ୍ୟ ନଥାଏ ଆଉ ପୁରା ମରୁଡ଼ି ପଡ଼ିଥାଏ, କିଛି କୁଆଡ଼େ କିଛି ଖାଇବା ନଥାଏ। ତାକୁ ଜୋରରେ ଭୋକ ଲାଗୁଥାଏ। ଖରା ଦିନ ହେଇଥାଏ, ଜୋରରେ ଭୋକ ହେଇଥାଏ। ଆଉ କ'ଣ ଖାଇବ? ଜଙ୍ଗଲରେ ପଶୁମାନଙ୍କୁ ସେ ଶିକାର କରିପାରୁନଥାଏ। ଆଉ କ'ଣ ଖାଇବ, କେମିତି କ'ଣ କରିବ? ଏମିତି ବୁଲି ବୁଲି ତାକୁ ଜୋର ଭୋକ ଲାଗୁଥାଏ। ପେଟକୁ ଧରି ଧରି ଧାଇଁ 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 ଯାଉଥାଏ। ଏମିତି ଯାଇ ଯାଇ ଯାହିଁ ଯୁଆଡ଼େ ଦେଖିଲା, କିଛି ପାଇଲାନି ଖାଇବା ପାଇଁ। କହୁଥାଏ, କ'ଣ ଖାଇବି, ମୋତେ ବହୁତ ଭୋକ। ଏମିତି କହିକିରି ଯାଉ ଯାଉ ଦେଖିଲା ଗୋଟେ ଗଛରେ କାଉଟିଏ ବସିଛି। ସେ ତାର ଖଣ୍ଡେ ହାଡ଼ଟିଏ ଧରିଛି। ପାଟିରୁ ଲାଳ ବୋହିଲାକୁ ତ ବହୁତ ଭୋକ। ବିଲୁଆ ତ ବହୁତ ବଡ଼ ଚତୁର। ସୁନା ବିଲୁଆ ସେଇଠୁ କ'ଣ କହିଲା? ସୁନା ବିଲୁଆ କହିଲା, କାଉ ସାଙ୍ଗ, କାଉ ସାଙ୍ଗ। କାଉ କହିଲେ, କାଉ ପୁରା ସେ ହାଡ଼ ଖଣ୍ଡେ ପୁରା ଧରିକିରି ଏମିତି ଆଶ୍ଚର୍ଯ୍ୟ ହେଇଗଲା, ଆରେ ବିଲୁଆ କ'ଣ ମୋତେ ଡାକିଲାଣି? ସେଇଠୁ କହୁଛି, କାଉ ସାଙ୍ଗ, କ'ଣ କରିବି, ମୁଁ ଆଜି ବହୁତ ଖୁସି, ତମକୁ ପାଇଗଲି। ମୁଁ ତ ଖୋଜୁଥିଲି ମନେ ମନେ, ଆଉ ତମେ କେଉଁଠି ଅଛ? ଆଉ ସତେ ତମେ ମିଳିଗଲ ମୋତେ, ମୁଁ ଭାରି ଖୁସି ହେଇଗଲି। ଆଉ ଶୁଣ ବା, ଜଙ୍ଗଲରେ ନା ଆମର ଗୋଟେ ଆଜି ବିଚାର ଚାଲିଥିଲା, ମିଟିଂ ଥିଲା, ତମେ ତ ନଥିଲ, କୁଆଡ଼େ ଯାଇଥିଲ। ଆଉ ଆମର ଗୋଟେ ଗୀତ ପ୍ରତିଯୋଗିତା ହେଉଛି। ସମସ୍ତେ ତ ଖାଲି ତମରି ନାଁ, ତମରି ନାଁ, କାଉ ଭାଇନା ବଢ଼ିଆ ଗୀତ ଗାଆନ୍ତି। କିଏ କହୁଛି କାଉ ସାଙ୍ଗ ଆମର ବଢ଼ିଆ ଗୀତ ଗାଏ। ସମସ୍ତେ ତ ପୁରା ତମରି ନାଁ କହୁଛନ୍ତି, ଆଉ ସମସ୍ତେ କହୁଛନ୍ତି ତମେ ବହୁତ ସୁନ୍ଦର ଗୀତ ଗାଅ ବୋଲି। ସେଇଠୁ ଆମର ଗୀତ ପ୍ରତିଯୋଗିତା ହେବ। ଯିଏ ପ୍ରଥମ ହେବ ଗୀତ ପ୍ରତିଯୋଗିତାରେ, ତାକୁ ବହୁତ ଭଲ ଭଲ ଉପହାର ମିଳିବ, ପୁରସ୍କାର ମିଳିବ। ପୁରା ହାତୀ ରାଜା ତୁମକୁ ପୁରସ୍କାର ଦେବେ। କ'ଣ କରିବା? ଆଉ ତମେ ତ ଭଲ ଗୀତ ଗାଅ, ମୁଁ ତ ଜାଣିଛି ନା। ମୁଁ ସେଥିଲାଗି ପୁରା ମନେ ମନେ ତମକୁ ବହୁତ ଖୋଜୁଥିଲି, ତମକୁ ଯାହା ହଉ ପାଇଗଲି। ତ ମୁଁ ପୁରା ଖୋଜୁ ଖୋଜୁ ତମେ ମିଳିଗଲ, ମୁଁ ଏତେ ଖୁସି ମନ ଭିତରେ ଆଉ ତମେ କୁହନି। ତମେ ଗୋଟେ କ'ଣ ଗୋଟେ ଅଭ୍ୟାସ କରିଦେବା କି? ତମେ ଟିକେ ଗୀତ ଗାଇବ, ମୁଁ ଟିକେ ଶୁଣିବି କେମିତି ଗୀତ ଗାଅ। ଏତେ ସୁନ୍ଦର ଗୀତ ଗାଅ, ମୋ କାନକୁ ପୁରା ମୋତେ ପୁରା ମିଠା ଲାଗେ ତମ ସ୍ୱରଟା, ବହୁତ ସୁନ୍ଦର ସ୍ୱର, ଏତେ ସୁନ୍ଦର ସ୍ୱର, ପୁରା ଆମ ଜଙ୍ଗଲ ପୁରା କୁହୁ କୁହୁ ତାନରେ ପୁରା ବହୁତ ସୁନ୍ଦର ଲାଗେ। ସମସ୍ତେ ବହୁତ ଭଲ ପାଆନ୍ତି ତମକୁ। ସମସ୍ତେ କହିଲେ ଆଉ କାଉ ଭାଇନା ବଢ଼ିଆ ଗୀତ ଗାଆନ୍ତି ବୋଲି। ଆଉ ମୁଁ ବି ଖୁସି ହେଇଗଲି, ଯାହା ହଉ ମୋ କାଉ ସାଙ୍ଗଟା ଭଲ ଗୀତ ଗାଉଛି। ଆଉ ଗୋଟେ କାମ କର, ତମେ ଟିକେ ଗୀତ ଗାଅ, ମୁଁ ଟିକେ ଶୁଣେ। ତମେ ତ ଗଛ ଉପରେ ବଇଛ, ମୁଁ ତ ତଳେ ଅଛି, ଆଉ ତମେ ବୋଲିଦିଅ, ମୁଁ ଟିକେ ଶୁଣିଦିଏ, ମୋ କାନ ଟିକେ ପବିତ୍ର ହେଇଯାଉ ତମ ଗୀତ ସ୍ୱର ଶୁଣିକିରି। କାଉ ସେଠି ପୁରା ଫୁଲିଗଲା ମନେ ମନେ, ଏ ବିଲୁଆ ମୋତେ ଏତେ ଭଲ କହୁଛି, ଜଙ୍ଗଲରେ ମୋତେ ଏତେ ଭଲ ପାଆନ୍ତି ସମସ୍ତେ, ମୁଁ ଏତେ ସୁନ୍ଦର ଗୀତ ଗାଏ, ମୁଁ ତ ଜାଣିପାରୁନି କେତେବେଳେ ମୁଁ ବି ଗୀତ ଗାଉଛି ବୋଲି। ମାନେ ମୋ ସ୍ୱର ଏତେ ସୁନ୍ଦର, ସମସ୍ତଙ୍କୁ ଏତେ ସୁନ୍ଦର ଲାଗୁଛି, ମୁଁ ତାହେଲେ ଟିକେ ଗାଇଦେବି। ଆଉ ମନେ ମନେ ପୁରା ଖୁସି ହେଇଗଲା। ସେଇଠୁ ଟିକେ ପାଟି ଖୋଲିକିରି ଯେମିତି ଗୀତ ବୋଲିବା ପାଇଁ ଚେଷ୍ଟା କରିଛି, ତା ପାଟିରୁ ସେ ହାଡ଼ଟା ଟପକିନା ତଳେ ଗଳି ପଡ଼ିଲା, ପଡ଼ିଗଲା। ତାପରେ ବିଲୁଆ ସେଇଠୁ କ'ଣ କଲା, ଯେମିତି କାଉ ପାଟିରୁ ହାଡ଼ ଖଣ୍ଡିକ ତଳେ ପଡ଼ିଛି, ସିଏ କ'ଣ କଲା, ଚଟକିନା ଯାଇକିରି ପାଟିରେ କାମୁଡ଼ି ଦେଲା ସେ ମାଂସ ଖଣ୍ଡିକୁ ଆଉ ଧାଇଁଲା। ସେଇଠୁ କାଉ କହିଲା, ହେ ବିଲୁଆ ସାଙ୍ଗ, ବିଲୁଆ ସାଙ୍ଗ, ତୁମେ କୁଆଡ଼େ ଧାଉଁଛ କୁଆଡ଼େ? ସୁନା ଭାଇ, ସୁନା ଭାଇ, ଶୁଣ ଶୁଣ ଶୁଣ, ତୁମେ କୁଆଡ଼େ ଯାଉଛ କୁଆଡ଼େ? ମୋ ଗୀତ ଶୁଣିବନି କି? ବିଲୁଆ ସେଇଠୁ କ'ଣ ଶୁଣିବ, ପୁରା ଧାଇଁ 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 ପଳେଇଲା। ତାପରେ କାଉ କହିଲା, ଏଇରେ ଦେଖ, ଏ ବିଲୁଆ ମୋ ମାଂସ ନେଇ ପଳେଇଲା। ମୋ କେଡ଼େ କଷ୍ଟରେ ମୁଁ ଆଣିକିରି ଆଇଥିଲି ଖାଇବି ବୋଲି, ଏ ବିଲୁଆ ମୋତେ ଠକିକିରି ମୋ ମାଂସ ନେଇ ପଳେଇଛି। ମୋତେ ଆଉ କିଏ ଖାଇବାକୁ ଦେବ? ମୁଁ କେଉଁଠୁ ଆଣିବି? ଏ ବିଲୁଆ ମୋତେ ଠକିଦେଲା। ଆଉ କାଉ କାନ୍ଦି କାନ୍ଦିକିରି ସେମିତି ଗଛ ଉପରେ ବସିକିରି ରହିଲା। ଏ ଗଳ୍ପରୁ ଆମେ ଶିଖିଲେ, କେବେ ହେଲେ ନିଜର ଅନ୍ୟଥା ପ୍ରଶଂସା ଶୁଣିକିରି, ମାନେ ଆବଶ୍ୟକ ଠାରୁ ଅଧିକ ପ୍ରଶଂସା ଯଦି ଶୁଣିଲ, ଜାଣିବ ଯେ ନିଶ୍ଚୟ କିଛି ଅନ୍ୟର ମନରେ କିଛି ଗୋଟେ ଖରାପ ଭାବନା ରହିଛି। ତେଣୁ ସବୁବେଳେ ନିଜ ଉପରେ ଭରସା ରଖିବା ଉଚିତ। ଆମେ କେତେ କ'ଣ ଜାଣିଛେ, ସେ ବିଷୟରେ ଆମ ନିଜ ଉପରେ ଜ୍ଞାନ ରହିବା ଜରୁରୀ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ଟୁଆଁ ଆଉ ଟୁଇଁ ନାଁରେ ଦୁଇଟି ବିଲେଇ ଥିଲେ। ଭାଇ ଦୁହେଁ ଭାଇ ଭଉଣୀ, ଆଉ ସେମାନେ ଦୁହେଁ ବହୁତ ଭଲରେ ରୁହନ୍ତି ଆଉ ଭଲରେ ଚଳନ୍ତି। କିନ୍ତୁ ଦିନେ ସେ କ'ଣ କଲେ? କହିଲେ, ଟୁଆଁ କହିଲା, "ଟୁଇଁ, ଚାଲେ ଯିବା ଆଉ ମାଛ ଖାଇବା ଆଜି। ଆଜି ମାଛ ଖାଇବା ଲାଗି ମନ।" ସେଇଠୁ ଯାଇକିରି ଗୋଟେ ନଈ କୂଳରେ ଯାଇକିରି ବସିଲେ। ବସିକିରି ମାଛ ଧରିବା ପାଇଁ ଚେଷ୍ଟା କଲେ। ସେଇଠୁ ବସିଥାନ୍ତି, ଟୁଆଁ ଦେଖୁଥାଏ, ଟୁଇଁ ବି ଦେଖୁଥାଏ ପାଣିକି। ଏମିତି ଦେଖୁ ଦେଖୁ କିଛି ସମୟ ପରେ ଗୋଟେ ମାଛଟିଏ ଆସିଲା। ତାପରେ ଟୁଆଁ ସେଇଠୁ ଧୀରେ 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 ସେ ପାଣି ଭିତରକୁ ଯାଇକିରି ମାଛକୁ ଧରିବା ପାଇଁ ଚେଷ୍ଟା କଲା। ପାଣି ଭିତରକୁ ପଶିଗଲା। ପଶିକିରି ଯାଇ ଦେଖିଲା ବେଳକୁ ମାଛଟାକୁ ଧୀରେ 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 ଧରିବା ପାଇଁ ପୁରା ଆପ୍ରାଣ ଚେଷ୍ଟା କଲା। ତାପରେ ଧ୍ୟାନର ସହିତ ସିଏ କ'ଣ କଲା, ଆଉ ସେ ମାଛଟିକୁ ଧରିବା ପାଇଁ ପୁରା ଚେଷ୍ଟା କରି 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 ସେ ମାଛ ସେଇଠୁ ଯେମିତି ତା ପାଖକୁ ଆସିଲା, ସେ ସେଇଠୁ ଟୁଆଁ ମାଛଟିକୁ ଧୀରେ କିନା ଧରିଦେଲା। ତା ଲାଞ୍ଜକୁ ଧରିକିରି କହିଲା, "ଟୁଇଁ, ଟୁଇଁ, ଆସେ ଆସେ, ମୁଁ ମାଛଟାକୁ ଟେକି ପାରୁନି, ଆ ମାଛଟାକୁ ଧରିଦେ।" ତାପରେ ଟୁଇଁ ସେଇଠୁ ଆସିଲା। ସେ ମାଛକୁ ସେଇଠୁ ସାହାଯ୍ୟ କରି ଦୁହେଁ ଉପରକୁ ନେଇକିରି ଆସିଲେ। ତାପରେ ଟୁଆଁ କହିଲା, "ଟୁଇଁ, ଏ ମାଛଟା ମୁଁ ଧରିଛି ବୋଲେ ମୁଁ ଅଧିକା ଖାଇବି।" ଟୁଇଁ କହିଲା, "ଭାରି ଆଉ, ତୁ କାହିଁ ଅଧିକା ଖାଇବୁ? ମୁଁ ସିନା ତୋତେ ସାହାଯ୍ୟ କଲାରୁ ତୁ ଉପରକୁ ଆଣିଲୁ, ଆଉ ମୁଁ ଅଧିକା ଖାଇବି।" ଦୁହେଁ ଝଗଡ଼ା କଲେ। ବହୁତ ଝଗଡ଼ା ହେଲା ଦୁଇ ଜଣଙ୍କ ଭିତରେ। ଟୁଆଁ କହିଲା, "ମୁଁ ଅଧିକା ଖାଇବି।" ଟୁଇଁ କହିଲା, "ମୁଁ ଅଧିକା ଖାଇବି।" ଦୁହେଁ ଏମିତି ଝଗଡ଼ା କଲାରୁ ଗୋଟେ ବିଲୁଆଟେ ସେ ପାଖରେ ଠିଆ ହେଇକିରି ସବୁ କଥା ଦେଖୁଥିଲା। ବିଲୁଆ ତ ବଡ଼ ଚତୁର। ସିଏ ସେଇଠୁ ବୁଦ୍ଧି ପରୀକ୍ଷା କରି ସେଇଠୁ ତା ନିଜର ବୁଦ୍ଧି ପ୍ରୟୋଗ କରିକିରି ଆସିକିରି ତାଙ୍କ ପାଖରେ ଠିଆ ହେଲା। ଠିଆ ହେଇକିରି କହିଲା, "କାହିଁକି ଦୁଇ ଜଣ ଯାକ ଝଗଡ଼ା କରୁଛ? କ'ଣ ହେଲା ତମର କ'ଣ?" ହେଠୁ ଟୁଆଁ କହିଲା, "ଦେଖ ତ ବିଲୁଆ ନାନା, ଆଉ ସେ କେମିତି ବଦମାସି କରୁଛି ଟୁଇଁ। ଆଉ ମୁଁ ମାଛଟା ଧରିଛି, ମୁଁ କହିଲି ଅଧିକା ଖାଇବି ବୋଲି, ସିଏ କହୁଛି ଅଧିକା ଖାଇବ।" ହେଠୁ ଟୁଇଁ କହୁଛି, "ଦେଖ ତ ବିଲୁଆ ଭାଇ, ଆଉ ସିଏ କେମିତି ବଦମାସି କରୁଛି।" ଆଉ ଟୁଆଁ ଟୁଇଁ ଏମିତି ଝଗଡ଼ା କଲେ, ଜୋର ଝଗଡ଼ା ହେଲା। ବିଲୁଆ କହିଲା, "ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ। ମୁଁ ତୁମ ଦୁଇ ଜଣଙ୍କର ମାଛକୁ ବାଣ୍ଟି ଦେଲେ ତ ଗଲା, ତୁମେ ଏତେ ଝଗଡ଼ା କାହିଁ କରୁଛ? ଦିଅ, ମୁଁ ବାଣ୍ଟିଦେବି।" ଟୁଆଁ ଟୁଇଁ ସେଇଠୁ ରାଜି ହେଇଗଲେ। କହିଲେ, "ତୁମେ ବାଣ୍ଟିଦେବ ସମାନ ଭାଗ କରି?" ବିଲୁଆ କହିଲା, "ଏଇ କଥାଟା, ସମାନ ଭାଗ କରି ବାଣ୍ଟିବି ଯେ, କିନ୍ତୁ ମୁଁ ବି ଗୋଟେ ଭାଗ ନେବି।" ତାପରେ ସେଇଠୁ ଟୁଆଁ ଟୁଇଁ ସେଇଠୁ ଚିନ୍ତା କଲେ। କହିଲେ, କ'ଣ କରିବା? ହଉ ହଉ, ଯଦି ଭାଗ ନେବ ବୋଲେ ନଉ, ଆଉ ଆମ ସମାନ କରି ବାଣ୍ଟିଦେବ ନା। ତାପରେ ବିଲୁଆ ସେଇଠୁ କ'ଣ କଲା? ତିନି ଭାଗ କରି ବାଣ୍ଟିବା ପାଇଁ ଚେଷ୍ଟା କଲା ମାଛକୁ। ମାଛକୁ ନେଇକରି ପାଟିରେ କାମୁଡ଼ିକିରି ଆଉ ତାକୁ ଜୋରରେ କାମୁଡ଼ିଲା, ଆଉ ଖଣ୍ଡ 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 କରି ତାକୁ ଭାଗ କଲା। ତା ନିଜ ଭାଗରେ ଭଲ ଭଲ ମାଛ ରଖୁଥାଏ, ଆଉ ଟୁଆଁ ଆଉ ଟୁଇଁ ଭାଗରେ ଯେଉଁଟା ଖରାପ ମାଛ, ଲାଞ୍ଜ, ଗାଲି ଏସବୁ ରଖୁଥାଏ। ଖରାପ ଖରାପ ପିସ୍ ମାଛରା ସବୁ ସେପଟେ ରଖୁଥାଏ, କିନ୍ତୁ ଭଲ ପିସ୍ ଯିଏ ମୋଟା ମୋଟା ପିସ୍ ତା ଭାଗରେ ରଖୁଥାଏ। ଏମିତି କରିକି ତିନି ଭାଗ କରିଦେଲା। କରିସାରି କହିଲା, "ଦେଖ ଦେଖ ଦେଖ, ମୁଁ ସମାନ ତିନି ଭାଗ କରିଦେଲି। ସେ ଭାଗଟା ଟୁଆଁର, ସେ ଭାଗଟା ଟୁଇଁର, ଆଉ ଏ ଭାଗଟା ମୋର।" ତାପରେ ଟୁଆଁ ଟୁଇଁ କହିଲେ, "ହେଁ, ତମ ଭାଗରେ ତ ବହୁତ ମାଛ, ଭଲ ଭଲ ମାଛ, ଆମ ଭାଗରେ କ'ଣ ଏମିତି?" ବିଲୁଆ କହିଲା, "ନାଇଁ ନାଇଁ, ମୋର ଏ ମାଛ।" ସେଠୁ ନେଇକିରି ପଳେଇଲା। ବିଲୁଆ ଭଲ ଭଲ ମାଛ ନେଇକିରି ପଳେଇଲା ତା ଭାଗଟା। ତାପରେ ଯେମିତି ସିଏ ପଳେଇଲା, ଟୁଆଁ ଆଉ ଟୁଇଁ ତାପରେ ସେଇଠୁ କହିଲେ, "ଦେଖ ତ, ଇଏ ବିଲୁଆ ନନା କେମିତି ମାଛ ନେଇକିରି କେମିତି ପଳେଇଲା।" ସେଇଠୁ ଟୁଇଁ କହୁଛି, "ଦେଖ ତ, ବିଲୁଆ ଭାଇ କେମିତି ମାଛ ନେଇଗଲା, ସବୁ ଭଲ ଭଲଟା ନେଇଗଲା।" ଟୁଆଁ ଟୁଇଁ କହିଲେ, "ଦେଖେ, ଆମେ ଝଗଡ଼ା କଲେ, ଆମର ଦେଖେ କେମିତି ମାଛ ପାଇଲେ। ଆମେ ନିଜେ ପରିଶ୍ରମ କରି ଆଣିଲେ, ତୃତୀୟ ଲୋକ ଆମର ଫାଇଦା ଉଠେଇଲା। ଯଦି ଆମେ ଦୁଇ ଜଣ ଯାକ ଝଗଡ଼ା ନ କରିଥାନ୍ତେ ଆଉ ସବୁ ବାଣ୍ଟିକିରି ଯଦି ଖାଇଥାନ୍ତେ, ବିଲୁଆ ନାନା ଆମକୁ ଏମିତି ହଇରାଣ କରିନଥାନ୍ତା, ଏମିତି ବିଲୁଆ ଆମର ଫାଇଦା ଉଠେଇ ନଥାନ୍ତା। ଯେଉଁ କହନ୍ତି ବିଲୁଆ ବଡ଼ ଚତୁର, ସେ ତା ଚତୁରତାର ଫାଇଦା ଉଠେଇଲା, ଚତୁରତାର ପରିଚୟ ଦେଲା ଏଠି ଆମକୁ। ଆମେ ବୋକା ବୋଲି ଏମିତି ତା ବୁଦ୍ଧିରେ ପଡ଼ିଲେ। ସେଇଠୁ ଟୁଇଁ କହିଲା, "ବୁଝିଲୁ?" ଟୁଆଁ କହିଲା, "ତୁ ବି ବୁଝିଲୁ କି ନାହିଁ? ଦୁହେଁ ଝଗଡ଼ା କଲେ, ଦେଖ କେମିତି ଫଳ ପାଇଲେ। ତେଣୁ ସବୁବେଳେ ଯଦି ଆମେ ନିଜ ନିଜ ଭିତରେ ଝଗଡ଼ା କରିବା, ଆମ ଭିତରେ ତୃତୀୟ ଲୋକ ହିଁ ଫାଇଦା ଉଠାଇବେ। ତେଣୁ ଏସବୁ କରିବା ଅନୁଚିତ।